Welcome to Ananta Balia Agro Nursery. ସକାଳୁ ସକାଳୁ ବର୍ତ୍ତମାନ ପାଣି ଦିଆ ସରିଲା ପରେ ବର୍ତ୍ତମାନ ଏଠି ଆମର ଚାଲିଛି। ପିଲା ମୋର ଦେଖୁଛି, ଗଛ ଚେକ୍ କରୁଛି, କେଉଁଠି କ'ଣ ରୋଗ ପୋକ ହେଇଛି ନା ନାହିଁ, କାହିଁକି ନା ଧଳା ଯେଉଁ ସବୁ ମାରୁଛି। ସେଇଟା ଧଳା ହେଇଛି, ଧଳା ଯେଉଁ ହେଇଛି, ଦେଖିବା, ଦେଖିଲୁ ଦେଖିଲୁ ସେଇଟା। ଏଇ ଦେଖନ୍ତୁ, ଏଇ ଯେଉଁ ଜାଗାଟା ଧଳା ଯେଉଁ ହେଇଛି, ତା ଗଛଟାକୁ ପୁରା କ୍ଷତି କରିବ, ପୁରା ମାଡ଼ିଯିବ। ଏଇ ଗଛଟାକୁ ଅଲଗା ବାହାର କରିକି ରଖାହେଉଛି, ସେଇଠି ସବୁ ଅଲଗା ବାହାର କରି ରଖାହେଉଛି। ତାପରେ ସେଟାକୁ ଟ୍ରିଟମେଣ୍ଟ ହେବ, କାହିଁକିନା ଗୋଟାଏ ଧଳା ଯାଉ ଯଦି ଗୋଟାଏ ଗଛକୁ ମାରିଲା, ସେଇଟା ପୁରା ସବୁ ଗଛକୁ ମାଡ଼ିଯିବ। ଏଟା କୋରୋନା ରୋଗ ଭଳିଆ ରୋଗ, ସେଥିପାଇଁ ତାର ଟ୍ରିଟମେଣ୍ଟ ହେବ। ଭଲସେ ପତ୍ର ଫତ୍ର ଟୋଟାଲି ପଛ ପଟ ସବୁ ଦେଖ। ଏଇ ଗଛର ନାଁ ହେଉଛି ମଣ୍ଡିବିଲା, ସବୁଠାରୁ ଭଲ ଗଛ। ତା ଫୁଲଟା ବହୁତ ଗ୍ଲେଜ୍ କରେ। ଆମର ଆଉ ଲକି ବାମ୍ବୁ ମାତ୍ର ଗୋଟାଏ ଅଛି, ସବୁ ଗଛ ପ୍ରାୟ ସେଲ୍ ସରିଲାଣି। 20ଟା ଲକି ବାମ୍ବୁ ଆଣିଥିଲି ଗଛ, ଯେଉଁଟାକି ଘରେ ରହିଲେ ବହୁତ ଭଲ। ସେଇଟା କ'ଣ ଅଛି? ଏଗୁଡ଼ା ବି ସବୁ ଜଉ ହେଇଯାଇଛି, ସେଗୁଡ଼ା ସବୁ ଧୁଆ ହେବ, ଧୁଆ ହେଇକି ତାକୁ ଟ୍ରିଟମେଣ୍ଟ କରାହେବ। କାହିଁକିନା ଗଛ ଲଗେଇବାଟା ବଡ଼ କଥା ନୁହେଁ କି ଗୋଟେ ନର୍ସରୀ କରିବାଟା ବଡ଼ କଥା ନୁହେଁ। ସବୁଠୁ ବଡ଼ କଥା ହେଉଛି ତା'ର କେୟାର ନେବା, ଯତ୍ନ ନେବା। ଯଦି ସେତିକି ଆମେ ନ କରିବା, ତାହେଲେ ଗଛ ସବୁତିକ ବି ନଷ୍ଟ ହୋଇଯିବ। ତା'ର ମେଡ଼ିସିନ, ବିଭିନ୍ନ ପ୍ରକାର ମେଡ଼ିସିନ ଅଛି, ସେଗୁଡ଼ା ସବୁ ବି ଜାଣିବା କଥା। ଏଇଟା ହେଉଛି ବିଭିନ୍ନ ପ୍ରକାର ମେଡ଼ିସିନ ପ୍ଲାଣ୍ଟ ଆମର। ଏଇଟା ହେଉଛି ଗୋଟେ ବଢ଼ିଆ ହେଇଛି, ସେ ପୁରା ଦେଖିବା କେଡ଼େ ଜୋର ହେଇଛି। ବାବାରେ, ଏଟା ପୁରା ବହୁତ ଜୋର ହେଇଛି ନା? ହଁ, ସେଟା ଥୋ ଥୋ ଥୋ, ସେଠି ଥୋ। ଏଇଗୁଡ଼ାଟି ଦେଖିଲୁ, ଏଇଗୁଡ଼ାଟି ଦେଖିଲୁ, କାଲି ଏଇଟା ଧୋଇଥିଲି, ଦେଖିବା ଅଛି ନା ନାହିଁ। ନାହିଁ ନା? ହଁ, ଠିକ୍ ଅଛି, ରଖିଦେ ରଖିଦେ ରଖିଦେ। ଏ ଗଛ ସବୁ ଜଉ ମାନେ ଧଳା ଜଉ ଯେଉଁଟା ଖାଇଲାଣି, ସେଟା ଦରକାର, ନିହାତି ଟ୍ରିଟମେଣ୍ଟ ହେବା ଦରକାର। ସବୁ ଏତିକ ଯେତିକି ମଣ୍ଡି ବିଲା ରେଡ଼୍, ପିଙ୍କ, ହ୍ୱାଇଟ୍ ସବୁ ଯାକ ଆଗ ଦେଖିଦେଲି। ଏ ପିଙ୍କ ରେଡ଼୍ ଗୁଡ଼ା ସବୁ ଦେଖିଦେଇଛୁ? ହଁ, ଦେଖ, ଏଇଟା ବି ହେଇଛି ବୋଧେ, ମଜା ଲାଗୁଛି। ହଁ, ହେଇଛି ହେଇଛି ହେଇଛି, ଏଠି ହେଇଛି, ଏଠି। ସେଟାକୁ ବର୍ତ୍ତମାନ ଟ୍ରିଟମେଣ୍ଟ ହେବ। ଦେଖନ୍ତୁ, ଗୋଟେ ଭଲ ଜିନିଷ, ଏଇଟା ଗୋଟେ କୋକୋପିଟ୍ ସାର ପଳେଇ ଆସିଛି। ଏଇଟା ଗୋଟେ କୋକୋପିଟ୍ ସାର କିଲିକିଆ ପ୍ୟାକେଟ୍ କରିକି ଆମେ ବିକ୍ରି କରୁଛୁ। କୋକୋପିଟ୍ ସାରର ମୁଖ୍ୟ ଜିନିଷ ହେଉଛି ତା ଦେହରେ କତା ଗୁଣ୍ଡ, ବିଭିନ୍ନ ପ୍ରକାର ପରିବା ଚୋପାର ସଢ଼ା ଜିନିଷ, ତାପରେ ବିଭିନ୍ନ ପ୍ରକାର ପତ୍ର, ଡାଳ, ଏଗୁଡ଼ା ସବୁ ଜିନିଷ, 2-3 ପ୍ରକାର ସାର ପଡ଼ିଛି, ଆଉ ନିମ୍ବ ପିଡ଼ିଆ, ଏଗୁଡ଼ା ସବୁ ମିଶିକି ଗୋଟେ ଭଲ ଜୈବିକ ଖତ ଭଳିଆ ଭାବେ ତାକୁ ଆମେ କହୁଛେ କୋକୋପିଟ୍ କୁହାଯାଏ। ସେଇଟାକୁ ଆମେ ଇଏ କରିଛୁ। ଏଇଟା ସବୁ ହେଇଯାଇଛି ଜଉଆ। ତେଣୁକରି ଏବେ ଆମେ ତା ଟ୍ରିଟମେଣ୍ଟ ଆରମ୍ଭ କରିବୁ। କେମିତି ଟ୍ରିଟମେଣ୍ଟ ହେବ ସେଇଟା ବି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ପକାଇବି।